ନାହିଁ ନାହିଁରେ ଚାଲିଛି ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ। କେତେବେଳେ ରୋଗୀ ମୃତ୍ୟୁକୁ ନେଇ ସମସ୍ୟା ତ କେତେବେଳେ ରକ୍ତ ଅଭାବକୁ ନେଇ ସମସ୍ୟା। ସେଥିମଧ୍ୟରେ ଚିକିତ୍ସାଳୟକୁ ନିର୍ଭର କରିଛନ୍ତି ଭଞ୍ଜନଗର ବ୍ଲକ ସହ ଆଖପାଖ ଅଞ୍ଚଳର ଅନେକ ଜନସାଧାରଣ। ଭଞ୍ଜନଗର ମେଡିକାଲର ସମସ୍ୟା ନେଇ ନା ପ୍ରଶାସନ ସଚେତନ ଅଛି ନା ସରକାର। ଏବଂ ଏହି ସମସ୍ୟା ନେଇ କେତେବେଳେ ସାମ୍ବାଦିକ ତ କେତେବେଳେ ସାମାଜିକ ଅନୁଷ୍ଠାନ ସ୍ୱର ଉତ୍ତୋଳନ କରିଛନ୍ତି, କିନ୍ତୁ ସମାଧାନ ଶୂନ। ଏମିତି ଏକ ଘଟଣା ଘଟିଥିଲା ଜଣେ 7 ମାସର ଗର୍ଭବତୀ ଟିକିନା ସାମଲଙ୍କ ସହ। ଉଚିତ ଚିକିତ୍ସା ପାଇଁ 26 ତାରିଖରେ ଆଡମିଟ୍ ହୋଇଥିଲେ, କିନ୍ତୁ ଗତକାଲି ରକ୍ତ ଦେବା ପରେ ନିଶ୍ୱାସ ନେବାର ଅସୁବିଧା ହେବାରୁ ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରିଥିଲେ। ଏ ସଂକ୍ରାନ୍ତରେ ଗର୍ଭବତୀ ମହିଳାଙ୍କ ସ୍ୱାମୀଙ୍କୁ ପଚାରିବାରୁ ସେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ। ତାଙ୍କ କହିବା ଅନୁସାରେ ଡାକ୍ତରଖାନାରେ ଚିକିତ୍ସା ଠିକ୍ରେ ହୋଇନଥିଲା ଓ କିଛି ନର୍ସମାନଙ୍କ ଦ୍ୱାରା ଚିକିତ୍ସା ହୋଇଥିଲା। ଏହି ଘଟଣା ନେଇ ଭଞ୍ଜନଗର ଡାକ୍ତରଖାନାରେ ଗର୍ଭବତୀଙ୍କ ପରିବାର ହୋ ହାଲ୍ଲା କରିବା ସହ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ଘେରାଉ କରିଥିଲେ।
ମୁଁ ବର୍ତ୍ତମାନ ପାଇଁ ବୋଲି ମୋ ସ୍ତ୍ରୀକି ଗୋଟେ ପ୍ରେଗନେଣ୍ଟ ଇଏକୁ ନେଇକି ଆସିଥିଲି ଆମର ଭଞ୍ଜନଗର ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ମୁଁ 26 ତାରିଖ ଦିନ ମୋ ସ୍ତ୍ରୀର ଟିକେ ଇଏ ବ୍ଲଡ଼ କମ୍ ରହିବା ସକାଶେ ବୋଲି ମୁଁ ଆଣିଲି ବ୍ଲଡ଼ ଦୁଇଟା ଦେବା ପାଇଁ ବୋଲି। ନର୍ସ ଗୁଡ଼ାକ ସେମାନେ ଡାକିଲି, ଆସିଲେ। ସେମାନେ ନିଜେ କହିଲେ ଯେ ନାଇଁ, ଏ ବ୍ଲଡ଼ ଦେଲେ ଏମିତି ହେଉଛି, କିଛି ପ୍ରୋବ୍ଲେମ୍ ହେବନି, କିଛି ହେବନି, ଆମେ ଅଛୁ ଆମ ସମୟ ବୋଲି କହିଲେ। ସେ କିଛି ଆଉ କହିଲେନି। ତାପରେ ମୁଁ କହିଲି ଯେ ନାଇଁ ଦିଦି, ତାର ଯେ ବେଶୀ ଇଏ ହେଉଛି ଗୋଟେ ଇଏ ଯେଉଁ କ'ଣ ଅକ୍ସିଜେନ୍, ସେ ଅକ୍ସିଜେନ୍ଟା ଦେବା ପାଇଁ କହିଲି। ଅକ୍ସିଜେନ୍ କଲେ ନାଇଁ, କି ସେଗୁଡ଼ା କିଛି ଦରକାର ନାହିଁ, କିଛି ଅସୁବିଧା ହେବନି କହିକି ଯିଏ ଯାହା ବାଟରେ ପଳେଇଲେ।
ମାନେ ଝିଆରୀ ହେଲା, ମୁଁ ତଦା ହେବି। କିନ୍ତୁ ସେ 26 ତାରିଖ ଜଏନ୍ ହେଇଥିଲା, କିନ୍ତୁ ତାର ବ୍ଲଡ଼ ଦରକାର କ'ଣ ଥିଲା ଓରା ସବୁ ଆମର ବୁଦାନଗଡ଼ ଦେଖିକି ପଳେଇଥିଲେ। କିନ୍ତୁ ତାଙ୍କେ ଛୁଟିରେ ପଳେଇଥିଲେ। କିନ୍ତୁ ଛୁଟିରେ ଗଲା ପରେ ଆଉ ଯେଉଁ ଡକ୍ଟର ମାନେ ସେ ରାଉଣ୍ଡ ନାହିଁ କି କିଛି ନାହିଁ, ନର୍ସ ମାନେ ଯାଇକି ସେଠି ଦେଖିବେ। ମାନେ ନର୍ସର କାମ ହିଁ ସେୟା, ନର୍ସର ତ କାମ ନୁହଁ। କିନ୍ତୁ ଡକ୍ଟର ଗୋଟେ ଦିନ ହେଲେ ରାଉଣ୍ଡ ନାହିଁ। ବ୍ଲଡ଼ ଦେଲେ ଦେଲେ, ତାପରେ ଅକ୍ସିଜେନ୍ ଅଧିକ ହେଲା ତ, କିନ୍ତୁ ତାର ସିରିଜ୍ ଯଦି ହେଲା ରିଫର କରିବା କଥା। ଏଇଟା ଗୋଟେ ନର୍ମାଲ୍ ଜିନିଷ। ରିଫର କରିଥିଲେ ତୁମ ଏତେ ପ୍ରେସର ହୁଅନ୍ତା କି ପେସେଣ୍ଟ ବଞ୍ଚାନ୍ତା କି, ସେଟା ଭଗବାନଙ୍କ ଉପରେ ଦୟା।
ଭଞ୍ଜନଗର ମେଡିକାଲର ପରିମଳ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏହା ସହ ରକ୍ତ ବ୍ୟାଙ୍କରେ ମଧ୍ୟ କେତେବେଳେ ରକ୍ତ ଯୋଗାଣକୁ ତ କେତେବେଳେ କର୍ମଚାରୀଙ୍କ ବ୍ୟବହାରକୁ ନେଇ ଅସନ୍ତୋଷ ଦେଖାଦେଇଛି। ଆଜିର ଘଟଣା ସମ୍ପର୍କରେ ଯେତେବେଳେ ସାମ୍ବାଦିକମାନେ ଅଧୀକ୍ଷକଙ୍କୁ ପଚାରିଥିଲେ, ସେତେବେଳେ ସେ ଭାଗ୍ୟକୁ ଦୋଷ ଦେଇ ନିଜକୁ ଦୋଷମୁକ୍ତ କରିଥିଲେ। ତେଣୁ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ଭଞ୍ଜନଗର ମେଡିକାଲର ସମସ୍ୟା।
ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା, ଯେହେତୁ ପେସେଣ୍ଟଟା ଭଲ ଭାବରେ ଆସିଥିଲା ଏବଂ ମରିକି ଯାଉଛି ସେଇଠୁ ହସ୍ପିଟାଲରୁ। ତେଣୁ ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ଆମେମାନେ ବି ବହୁତ ଦୁଃଖିତ ସମସ୍ତେ। ସେଇଟା ତ ମୁଁ ମୋର ଯେତିକି ଜ୍ଞାନ ଅଛି, ମୁଁ ସେଥିରେ ସହମତ ହେବିନି। ତା'ର କିଛି ଗୋଟେ ଅସୁବିଧା ଥିବ, ଯେଉଁଟାକି ଆମର ଭାଷାରେ କିଛି ଗୋଟେ ପଲମନାରୀ ଏମ୍ବୋଲିଜିମ୍ ଯେଉଁଟା କୁହାଯାଏ, ବୋଧେ ସେଇଟା ହେଇଥିବ। ତା ଯୋଗୁଁ ମୃତ୍ୟୁ ସିଏ ହେଇଥାଇପାରେ ବୋଲି ଯେଉଁ ଡାକ୍ତର ଚେକ୍ କରୁଥିଲେ, ରାତିରେ ଚେକ୍ କରିଥିଲେ, ସେ ତାଙ୍କର କହିବା ଅନୁସାରେ ସେଇଆ ହେଉଛି କଥା।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।